ନମସ୍କାର। ଓଡ଼ିଆ କଳାକୀର୍ତ୍ତିର ଏକ ଗରିମାମୟ ଇତିହାସ, ସଂସ୍କୃତିର ଶିରୋନାମା, ସାହିତ୍ୟର ଶୀର୍ଷକ, 1200 ବଢ଼େଇର 12 ବର୍ଷର ତ୍ୟାଗର ଫଳ କୋଣାର୍କ। ଏଠାକାର ମାଟି କହେ ଲାଙ୍ଗୁଳା ନରସିଂହ ଦେବଙ୍କର ସେଦିନର ସେ ସୁବିସ୍ତୃତ ପରିକଳ୍ପନା। ପଥର କହେ ବିଶୁ ମହାରଣାର ନିହାଣର ଉତ୍କର୍ଷତା, ପୁଣି 12 ବର୍ଷର ପୁଅ ଧରମାର ଆତ୍ମୋତ୍ସର୍ଗର କଥା। ଆଉ ସମୁଦ୍ର କହେ ଶିବେଇ ସାଁତାରାର ଯାଉଖିଆର କାହାଣୀ। ଏ ଜାତିର ପରିଚୟରେ ଗୁନ୍ଥା ହୋଇଛି ତାର ଅପରୂପ କାୟା। ତାର ଶୋଭା ବିମୁଗ୍ଧ କରିଛି କବିଙ୍କୁ, ପ୍ରଗଳ୍ଭ କରିଛି ଭାବୁକଙ୍କୁ, ପୁଣି ପ୍ରମତ୍ତ କରିଛି କେତେ କେତେ ଶିଳ୍ପୀ ଓ ସ୍ଥପତିଙ୍କୁ। ଏକଦା ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର କୋଣାର୍କକୁ ନେଇ କହିଥିଲେ, ଏଠାରେ ପଥର ମଣିଷଠାରୁ ବି ଅଧିକ କଥା କହେ। ପୁଣି କେହି କେହି କୋଣାର୍କ ଦେହରେ ଦେଖିଛନ୍ତି ନଗ୍ନ ନଟୀର ନଗ୍ନ ନଧର ଚରଣର ଚପଳ ଛନ୍ଦ, ତ ଆଉ କିଏ ଦେଖିଛନ୍ତି କୋଟି କଙ୍କାଳ ଭଗ୍ନ ବୁକୁର ସ୍ତୂପ। ତେବେ ଆଜି ଭାରତର ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ ଅନ୍ୟତମ ଏହି ବିଶ୍ୱ ଐତିହ୍ୟ କୋଣାର୍କର କଥା କହିବେ ଜନତା। ଓଡ଼ିଆ ସ୍ୱାଭିମାନର, ଓଡ଼ିଆ ଆବେଗର, ଓଡ଼ିଆର ଅନନ୍ୟ ଆକର୍ଷଣ ହେଉଛି କୋଣାର୍କ। ଏ କୋଣାର୍କକୁ ନେଇ ଆପଣଙ୍କର କ'ଣ ରହିବ ଆଜ୍ଞା ଅଭିବ୍ୟକ୍ତି?
ଆମ ଐତିହ୍ୟର ପ୍ରତୀକ, ଆମ ଅସ୍ମିତାର ପ୍ରତୀକ, ଆମ ସ୍ୱାଭିମାନର ପ୍ରତୀକ, ଆମ ଦେଶ ତଥା ପୃଥିବୀର ଗର୍ବ ଗୌରବ କୋଣାର୍କ ଆମ ପାଇଁ ଏକ ଅଲିଭା ଇତିହାସ। ଏହା ବିଶ୍ୱର ଏକ ଅଦ୍ୱିତୀୟ ମନ୍ଦିର। ଏହାର ସୁରକ୍ଷା ରକ୍ଷଣାବେକ୍ଷଣ ଅପରିହାର୍ଯ୍ୟ ଭବିଷ୍ୟତ ପିଢ଼ି ପାଇଁ। ବର୍ତ୍ତମାନ ପାଇଁ ଗୋଟେ ସମ୍ବେଦନଶୀଳ ବିଷୟ ପାଲଟିଛି, ଯେଉଁ ବାଲିକଡ଼ା ପ୍ରସଙ୍ଗ ପାଲଟିଛି। ଯେଉଁ ସାମୁଦ୍ରିକ ଲୁଣା ପବନ ଭୂସ୍ଖଳନରୁ ରକ୍ଷା କରିବା ପାଇଁ ତତ୍କାଳୀନ ବ୍ରିଟିଶ ସରକାର ସୂର୍ଯ୍ୟ ମନ୍ଦିରରେ ବାଲି ଭର୍ତ୍ତି କରିଥିଲେ। ବର୍ତ୍ତମାନ ପାଇଁ ASI, ସୂର୍ଯ୍ୟ ମନ୍ଦିର ସଂରକ୍ଷଣ ଦାୟିତ୍ୱରେ ଥିବା ASI କର୍ତ୍ତୃପକ୍ଷ ବାଲି କାଢ଼ିବା ପାଇଁ ତତ୍ପରତା ପ୍ରକାଶ କରୁଥିଲେ ମଧ୍ୟ ମନ୍ଦିର ପ୍ରତି ବିପଦ ଅଛି କି ବିପଦ ନାହିଁ, ତାହା ସର୍ବଲୋକମାନେ ଆଦୃତ ହେବା ଦରକାର ବା ଲୋକମାନେ ଜାଣିବା ଦରକାର।
यहाँ पे मैं कई बार आई हूँ। हिस्ट्री वाइज भी इसका बहुत लाइक महत्व है। सो लाइक जैसे यहाँ पे टाइम पहले दिन में, लाइक प्रीवियसली वो क्लॉक इन्वेंट नहीं हुआ था, तो उस टाइम में सन रेज के वाइज ही हम लोग टाइम देख सकते हैं, तो उस हिसाब से। बाकी ये अभी भी कितना साल पुराना है, फिर भी वेल मेंटेन्ड है। प्लस पहले हम लोग तो अंदर भी जाने देते थे, लाइक बहुत पहले। अभी शायद अंदर का थोड़ा कंस्ट्रक्शन चल रहा है, तो अंदर जाने नहीं देता है। बट then वो सराउंडिंग्स भी, गार्डन वार्डन भी बहुत सुंदर है, वो भी वेल मेंटेन्ड है, तो अच्छा लगता है। ग्रीनरी टाइप का है और बहुत सारा like green trees and all है, तो अच्छा लगता है यहाँ पे आके।
एंशियंट इंडिया में जैसे एक सन डायल वगैरह था, तो पहले टाइम ट्रैक करने के लिए मुश्किल था। तो इसी टेंपल से जो डिज़ाइन है, आर्किटेक्चर, उसी बेसिस में लोग टाइम या डे टाइम या एक टाइम जोन मीन्स डिसाइड कर सकते थे। तो मैंने इंडिया में आर्कियोलॉजिकल सर्वे ऑफ इंडिया का अलग अलग मॉन्यूमेंट्स देखा है, तो इसका भी एक यूनिक डिज़ाइन है, एक आर्किटेक्चर है और इसका जो रिच हेरिटेज है वो उभर के आता है।
ବିଶ୍ୱ ଦରବାରରେ ତାର ଯେଉଁ ପରିଚୟ ଅଛି, ତାର ପରିଚୟରେ ଆମର ପରିଚୟ। ଏବଂ ଏଇଠି ଏଇ ଯେଉଁ ପ୍ରକାର ବର୍ତ୍ତମାନ କରାହେଉଛି ଯେ କ'ଣ ପାଇଁ ଏ ବାଲି ଭର୍ତ୍ତି ହେଇଥିଲା ଏବଂ କ'ଣ ପାଇଁ କଢ଼ା ହେବ। ଆମେ 22 ମସିହାରୁ ଦେଖିବା ଆସୁଛୁ, ଏଠି ପୂଜା ଅର୍ଚ୍ଚନା ହେଲା ଏବଂ ବାଲି କଢ଼ାଯିବ, ମନ୍ଦିର ଭିତରୁ ବାଲି କଢ଼ାଯିବ। ତେଣୁକରି ଆଜି ପର୍ଯ୍ୟନ୍ତ 4 ବର୍ଷ ହେଇଗଲା, ଏପର୍ଯ୍ୟନ୍ତ ସେଠି କିଛି କାମ ହେଇପାରୁନି। ଖାଲି ସରକାର ବି ୟାକୁ ଅନୁଧ୍ୟାନ କରନ୍ତୁ ଯେ ସୂର୍ଯ୍ୟନାରାୟଣଙ୍କର ପୂଜା ପାଇଁ ଏ ମନ୍ଦିର ତିଆରି ହେଇଥିଲା। ଆମର ଅନୁରୋଧ ଯେ ଏଇଟା କେମିତି ରୂପରେ ସେଇ ଯେଉଁ ପୂଜା ହେଉଥିଲା, ସେଇ ପୂଜାଟା କରାଯାଉ।
ଅନିନ୍ଦିତେ ହେ ବେଳା ଶୋଭନେ, ଯେବେ ତୁମ୍ଭେ ଉଠିଲ ଗଗନେ, ଭେଦିଣ ସହସା ନଦୀ ନୀଳ ବେଣୀ ସ୍ୱର୍ଣ୍ଣ ସୈକତ, କ୍ଷୀରୋଦ ପ୍ରଶାନ୍ତ ଗର୍ଭୁଁ ବିଶ୍ୱରମା ବିଷ୍ଣୁ ପତ୍ନୀବତ, ଅତର୍କିତେ ଫିଟିଥିବ ଏ ଦେଶର ଅୟୁତ ଲୋଚନ, କୋଟି ହସ୍ତବଦ୍ଧ ହୋଇ କରିଥିବ ତୁମ୍ଭରି ବନ୍ଦନ। ଜୟ ସ୍ୱର୍ଗ ନିବାସିନୀ ଅବତୀର୍ଣ୍ଣା ମର୍ତ୍ତ୍ୟ ବିଭୂଷଣେ, ରୁକ୍ଷ ବିଶ୍ୱେ ଶୋଭା ବିତରଣେ। ହେ କୋଣାର୍କ ବିଗତ ଯୌବନା, ମୌନ ଦୁଃଖ ସୈକତ ଶୟନା, ତୋର ଏହି ଜୀର୍ଣ୍ଣ ଦେହେ ଅଦ୍ୟାପି ଗୋ ବିମୁଗ୍ଧ ନୟନେ, ଚାହେଁ ବିଶ୍ୱେ କରୁଣାରେ ତେଜି ଅଶ୍ରୁ ତୋ ଦୁଃଖ ଶୟନେ।
ଜଗତର ଶିଳ୍ପୀ କବି ରୂପରାଗ ଦେଖି ତୋହଠାରେ, ଅଶ୍ଳେଷ ଇଚ୍ଛଇ ତୋର ବୃଦ୍ଧ ଦେହେ ଶୋଭା ପିପାସାରେ। ଅଙ୍ଗେ ଅଙ୍ଗେ ଚୁମ୍ବିବାକୁ ନିରବଧି କରଇ ଭାବନା, ତୋହରେ ଗୋ ଗତ ଯୌବନା।
Always read and heard about Konark Temple since our childhood. Whenever we used to read our history books, or even we look at the 10 rupees note, we used to see the chakra. But this is the first time I'm actually visiting this place, and I'm just mesmerized. The way the everything has been, the landscape has been maintained, the cleanliness of this place. I'm just enchanted actually to visit this place. I'm sure the moment I go inside, I'll have lots of good memories with me, carrying with me. And whenever I see the 10 rupee note again, then it will remind me of this experience.
କୋଣାର୍କ ଗୋଟିଏ ପରିଚୟ, ଓଡ଼ିଆ ଜାତିର ପରିଚୟ। ବର୍ଷାନାଂ ଭାରତଂ ଶ୍ରେଷ୍ଠଂ ଦେଶାନାଂ ଉତ୍କଳଂ ଶ୍ରୁତଂ ଉତ୍କଳସ୍ୟଂ ସମଦେଶଂ ଦେଶ ନାସ୍ତି ମହୀତଳେ। ଉତ୍କର୍ଷ କଳାର ଭୂମି ଓଡ଼ିଶା। ଆଉ ଏଇ ଉତ୍କର୍ଷ କଳା ଏଇଠି ପ୍ରତିଫଳିତ ହୋଇଛି ଏଇ କୋଣାର୍କ ମନ୍ଦିରରେ। ସେ ସମୟର ଯେଉଁ ସାମାଜିକ ଜୀବନ ଦର୍ଶାଇ ଦିଆଯାଇଛି କୋଣାର୍କ ସୂର୍ଯ୍ୟ ମନ୍ଦିରରେ। ଆମେ ଦେଖୁଛେ ଏ ଯେଉଁ ଭାରତବର୍ଷରେ 44ଟି ସ୍ମାରକ ରହିଛି, 44 ସ୍ମାରକ ଭିତରେ ଅନ୍ୟତମ ପୂର୍ବ ଭାରତରେ ସବୁଠୁ ଶ୍ରେଷ୍ଠ ସ୍ମାରକ ହେଉଛି କୋଣାର୍କ ସୂର୍ଯ୍ୟ ମନ୍ଦିର। ବିଶ୍ୱରେ ଏମିତି ମନ୍ଦିର ଦେଖାଯାଏନି। ଆମେ ଖାଲି କହୁନାହୁଁ, ଆମେ ସମସ୍ତେ ମାନେ ବିଶ୍ୱବାସୀ ଜାଣିଛନ୍ତି କୋଣାର୍କ ସୂର୍ଯ୍ୟ ମନ୍ଦିରର ଯେଉଁ କଳାକୃତି ବିଷୟରେ ଜାଣିଛନ୍ତି। ବିଶ୍ୱ ଦରବାରରେ ଯେତିକି ପରିଚିତ ହେବା କଥା ହେଇନାହିଁ। ଆମର ସବୁଠୁ ଦୁଃଖ ପରିତାପର ବିଷୟ, କୋଣାର୍କ ସୂର୍ଯ୍ୟ ମନ୍ଦିର ଏପର୍ଯ୍ୟନ୍ତ ବିଶ୍ୱର ସପ୍ତାଶ୍ଚର୍ଯ୍ୟ ଭିତରେ ରହିପାରି ନାହିଁ। ଆଜି ତାଜମହଲ ରହିଛି, କିନ୍ତୁ କୋଣାର୍କ ସୂର୍ଯ୍ୟ ମନ୍ଦିର ରହିପାରି ନାହିଁ। କାରଣ ଆମେ କୋଣାର୍କ ସୂର୍ଯ୍ୟ ମନ୍ଦିର କେମିତି ଆଗାମୀ ଦିନରେ ସପ୍ତାଶ୍ଚର୍ଯ୍ୟ ଭିତରେ ଆସୁ କି ଅଷ୍ଟାଚାର୍ଯ୍ୟ ଭିତରେ ଆସୁ, ସେଇଟା ଆମେ ବି ଆମ ମାନେ ଆମେ ଅଞ୍ଚଳବାସୀ ହିସାବରେ ଆମେ ଏଇଟାକୁ ଦାବି ରଖୁଛୁ। ଆମ ମନ ଭିତରେ ଏଇଟା ଗୋଟେ ଦୁଃଖ ରହିଯାଇଛି।
ଦେଖିଛ କିପରି କବିତା ଫୁଟିଛି ପାଷାଣର ମୂକ ଦେହେ, ତନ୍ଦ୍ରା ମଗନ ଅଳସ ସପନେ ବୁଡ଼ିଛ ନିବିଡ଼ ସ୍ନେହେ। ତୁମେ ଚାଖିଅଛ ରସର ଝର୍ଣ୍ଣା ଚାରୁ ମନ୍ଦିର ତଳେ, ଗଣ୍ଡୁଷ ଭରି ପିଇଛ ପୀୟୂଷ ନିଭାଇ ତୃଷ୍ଣା ନଳେ। କୋଣାର୍କର ଚାରୁଚିତ୍ର କଳା ମନରେ ହୋଇଯାଉଛି ଖୁନ୍ଦି। କୋଣାର୍କ ବିଷୟରେ ଜାଣିବା, ଲୋକମାନେ କୁହନ୍ତୁ ଓଡ଼ିଆ ବା ହିନ୍ଦୀ। ଆଜ୍ଞା, କୋଣାର୍କ କ'ଣ ରହିବ ଆପଣଙ୍କର ମତ?
কোণার্ক তো সূর্য মন্দির। হ্যাঁ, আমরা অনেক দিন আগে এসেছিলাম, বাংলায় বলছি। হ্যাঁ, তখন অন্যরকম ছিল। আমরা এখন এসেছি, এখন একদম পরিবর্তন হয়ে গেছে। ভালো লাগছে।
এখন অবধি ওইখানে যাইনি, এবার যাবো, দেখবো, देखेंगे उधर जाके, बहुत देख के लगता है बहुत अच्छा।
ମୁଁ ଆସିଥିଲି କୋଣାର୍କକୁ 10 ବର୍ଷ ତଳେ। ସେତେବେଳେ +2, +3 ପଢ଼ୁଥିଲି। ଏବେ ଆସିଲାକୁ ବହୁତ ସୁନ୍ଦର କାରୁକାର୍ଯ୍ୟ ଦେଖିକି ବହୁତ ଭଲ ଲାଗିଲା। ଏବେ ବହୁତ କିନ୍ତୁ ଚେଞ୍ଜେସ୍ ହେଇଛି, ପୁରା ମନୋରମ ଦୃଶ୍ୟ।
ମନୋରମ ଦୃଶ୍ୟ।
ଆଜ୍ଞା।
ମନୋରମ ଦୃଶ୍ୟକୁ ଆପଣ ପୁରା ଉପଭୋଗ କଲେ?
ଆଜ୍ଞା, ଉପଭୋଗ କଲେ। ସମସ୍ତେ କୋଣାର୍କ ଆସନ୍ତୁ, ଏଇ ସୁନ୍ଦର କାରୁକାର୍ଯ୍ୟ ଆଉ ମନୋରମ ଦୃଶ୍ୟକୁ ଦେଖି ଉପଭୋଗ କରନ୍ତୁ।
ମୋ ଭଳିଆ।
ମୋ ଭଳିଆ।
କେତେ ଯେ ବଟାଳି ନିହାଣ ମୁଗୁର ରଜାର ହୁକୁମ ମାନି, କଳା ମୁଗୁନିର ଦିହରୁ ରକତ ପୋଷେ ପୋଷେ କଲା ପାଣି। କେତେ ଯେ ବଢ଼େଇ ମିସ୍ତ୍ରୀ କମାର ଶୋଣିତ ଗଲାରେ ମିଳି, ସାଗରର ଲୁଣି ପାଣି ସେ କଥାକୁ ଲୁଣ ପରି ଦେଲା ଗିଳି।
ସୂର୍ଯ୍ୟ ମନ୍ଦିର ସରକାରଙ୍କର ସ୍ୱୀକୃତିପ୍ରାପ୍ତ, ରାଜ୍ୟସ୍ତରୀୟ ସ୍ୱୀକୃତିପ୍ରାପ୍ତ ଗାଇଡ଼।
ଆଚ୍ଛା।
ମୁଁ ଆଜକୁ 20 ବର୍ଷ, 25 ବର୍ଷ ହେଲା ଏଠି ଗାଇଡ଼ କାମ କରେ।
ଆପଣଙ୍କ ନାଁଟା ଆଜ୍ଞା?
ମୋ ନାଁ ହେଉଛି ପ୍ରଦୀପ୍ତ କୁମାର ମଲ୍ଲ।
ପ୍ରଦୀପ୍ତ କୁମାର ମଲ୍ଲ।
ଆଜ୍ଞା।
କୋଣାର୍କ ସମ୍ପର୍କରେ ଦି ଚାରି ଧାଡ଼ି କୁହନ୍ତୁ, ଯାହା ଲାଗିବ ଆମ ଦର୍ଶକଙ୍କୁ ଭାରି ଭଲ।
ଆଜ୍ଞା। ଦେଖନ୍ତୁ, କୋଣାର୍କ ଗୋଟେ ଏମିତି କ୍ଷେତ୍ର, ଯେଉଁ କ୍ଷେତ୍ରରେ ସୂର୍ଯ୍ୟଦେବଙ୍କର ପ୍ରଥମ ଆହ୍ନିକ ଗତି ପଡ଼େ। ଆଉ କୋଣାର୍କ ଗୋଟେ ଏମିତି ଜାଗା, ଯେଉଁ ଜାଗାରେ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ପୁତ୍ର ଥିଲେ, ତାଙ୍କ ନାମ ଥିଲା ଶାମ୍ବ। ସେଇଠି 12 ବର୍ଷ ତପସ୍ୟା କରି ଭଗବାନ ସୂର୍ଯ୍ୟଦେବଙ୍କୁ ତପସ୍ୟା କରି ଆରୋଗ୍ୟ ହୋଇଥିଲେ। ସୂର୍ଯ୍ୟଦେବଙ୍କର ପ୍ରଥମ ଆଲୋକ ଇଏ କୋଣାର୍କ ମାଟିରେ ପଡ଼େ। ଇଏ ପବିତ୍ର ଧାମରେ ପଡ଼େ। ସେଥିପାଇଁ ହଜାର ହଜାର ଶ୍ରଦ୍ଧାଳୁ ଆସନ୍ତି, ସକାଳେ ଚନ୍ଦ୍ରଭାଗାରେ ସ୍ନାନ କରନ୍ତି ଏବଂ ସୂର୍ଯ୍ୟଦେବଙ୍କର ରଥକୁ ପରିକ୍ରମା କରନ୍ତି, ଯେଉଁ ରଥରେ 7ଟି ଘୋଡ଼ା ଏବଂ 24ଟି ଚକ୍ର ନିର୍ମିତ କରାହେଇଛି। 7ଟି ଘୋଡ଼ା ସ୍ୱରୂପ 7 ଦିନର ପ୍ରତୀକ, 24ଟି ଚକା 24 ଘଣ୍ଟାର ପ୍ରତୀକ, 12 ଯୋଡ଼ି କୃଷ୍ଣପକ୍ଷ, 12 ଯୋଡ଼ି ଶୁକ୍ଳପକ୍ଷ। ତ ଏ 24 ଚକାକୁ ପରିକ୍ରମା କଲେ ଲୋକ ଏଠି ସାନ୍ନିଧ୍ୟ ଲାଭ କରନ୍ତି। 1984 ମସିହାରେ କୋଣାର୍କକୁ ବିଶ୍ୱ ଐତିହ୍ୟରେ ନିଆଯାଇଛି। ଏଇଥିପାଇଁ ନିଆଯାଇଛି, ସେହି ସମୟ ମାନବ ସମାଜର ହିତ ପାଇଁ ଏ ମନ୍ଦିର କାମ ଆସିଥିଲା, ଯେଉଁଠି ସାମାଜିକ ପରମ୍ପରା, ଧର୍ମୀୟ ସଂସ୍କୃତି, କାମସୂତ୍ର ଏ ମନ୍ଦିରରେ ରଖାଯାଇଛି। ଆକୁ ଆମେ କହୁଛୁ ଚାରୁକଳା। ଏ ଚାରୁକଳାର ନିମିତ୍ତ ହେଉଛି the School of Kalingan Architecture, ଯେଉଁଠି ଲୋକମାନେ ଶିକ୍ଷା, ଏଜୁକେସନ୍, ଯେଉଁଠି ପରମ୍ପରା, ସାହିତ୍ୟ, ଆମର ଭାସ୍କର ଏଠି ଦେଖାଯାଏ। ଏ ତାତ୍ପର୍ଯ୍ୟ କୋଣାର୍କ ମନ୍ଦିରରେ, ଯାହା ବାବଦରେ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ଲେଖିଥିଲେ ଗୀତ ଗାଇଆ ପଥର। ତେଣୁ କୋଣାର୍କ ଗୋଟେ ଅଭୁଲା ସ୍ମୃତି, ଯେଉଁଠି ମାନବ ସମାଜ ପାଇଁ ହିତରେ ଆସୁଛି, ସେଥିପାଇଁ ଆମେ ଗର୍ବିତ।
ଦ୍ୱାପର ଯୁଗରେ ଶାମ୍ବଙ୍କୁ କୁଷ୍ଠରୋଗ ହେଇଥିଲା ପିତାଙ୍କ ଅଭିଶାପରେ। ସେ ଏଠି ଆସିକି କୋଣାର୍କ ଯେଉଁ ଅଦ୍ଭୁତ ମଠ, ସେ ସେଠି ମଠ କରିଥିଲେ। ସେ ମଠ କରିଲା ପରେ ତାଙ୍କର କୁଷ୍ଠ ମୁକ୍ତ ହେଇଥିଲା ଶାମ୍ବ ଦଶମୀ ଦିନ। ସେଇଦିନ ସେ କୁଷ୍ଠରୁ ମୁକ୍ତ ହେଲା ପରେ ଏ ଜାଗା ପ୍ରତିଷ୍ଠିତ ମନ୍ଦିର ନାଗର ନରସିଂହ ଦେବ କରିଥିଲେ। ତେଣୁ ପ୍ରତିଷ୍ଠିତ ଜାଗା କୋଣାର୍କ। ଆଉ
କୋଣାର୍କ ଏକ ବିଶ୍ୱ ପର୍ଯ୍ୟଟନ ସ୍ଥଳୀ ଥିଲା ହେଲେ ମଧ୍ୟ କିନ୍ତୁ ଚିର ଅବହେଳିତ ହେଇଛି। ଯେଉଁ ବିକାଶ ହେବା କଥା, ଅନ୍ୟ ପର୍ଯ୍ୟଟନ ସ୍ଥଳୀମାନଙ୍କୁ ଯେମିତି ବିକାଶ ହେଉଛି, ତାହା ହେଲା ନାହିଁ। ଯଦି ତାଜମହଲ ସହିତ କୋଣାର୍କକୁ ବିଚାରକୁ ନିଆଯାଏ, ଆମେ ବହୁ ପଛରେ ପଡ଼ିଯାଇଛୁ। ଯେଉଁମାନେ ଏଇ ପର୍ଯ୍ୟଟନକୁ ନେଇକରି ଯେଉଁମାନେ ଜୀବନ ଜୀବିକା ବଞ୍ଚଉଛନ୍ତି, ଯେଉଁମାନେ ବିଶେଷ କରି ଏଇ ଯେଉଁ ଉଠା ଦୋକାନୀ ମାନେ ଆଜି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି, ସେମାନଙ୍କୁ ମଧ୍ୟ ଏ ସରକାର ବି ଥଇଥାନ କରିପାରିଲା ନାହିଁ।
କୋଣାର୍କ ଏକ ପର୍ଯ୍ୟଟନ କ୍ଷେତ୍ର, ଯେଉଁଠିକି ପ୍ରତିଦିନ ସକାଳେ ଲକ୍ଷ ଲକ୍ଷ ପର୍ଯ୍ୟଟକ ଆସନ୍ତି। ଦୁଃଖ ପରିତାପର ବିଷୟ, ଆଜି ଯେଉଁ ପର୍ଯ୍ୟନ୍ତ କୋଣାର୍କ ଉନ୍ନତି ହେବା କଥା ହେଇନାହିଁ। ପର୍ଯ୍ୟଟକମାନଙ୍କ ପାଇଁ ପ୍ରଚୁର ପରିମାଣରେ ଯେମିତି ଆବଶ୍ୟକତା ରହିଥିବା ସାମଗ୍ରୀ କିମ୍ବା ଆବଶ୍ୟକ ରହିଥିବା ସହଯୋଗ ତା ହାତ ବଢ଼େଇ ନାହାନ୍ତି କି ସଠିକ୍ ଭାବରେ କାର୍ଯ୍ୟକାରୀ କରୁନାହାନ୍ତି।
ଚୁଡ଼ାରୁ ଆସିଛୁ ଆଉ ସମସ୍ତେ ଏଇଠି ଖୁଡ଼ି ମାଉସୀ ସମସ୍ତଙ୍କୁ ଆଣି ଆସିଛୁ। ଯୁଗେ ଯୁଗେ ରହିଛି ଆମ ଓଡ଼ିଆର ଟେକ।
ଆମ ସ୍ୱାଭିମାନ କୋଣାର୍କ।
ଆଗରୁ ଶୁଣିଛୁ ଶିବେଇ ସାମନ୍ତରାଙ୍କ ଦ୍ୱାରା ମନ୍ଦିର ନିର୍ମାଣ କରାଯାଇଥିଲା ସୂର୍ଯ୍ୟ ମନ୍ଦିର। ତୀର୍ଥସ୍ଥାନ କରି ବହୁ ବହୁ ଦେଶରୁ ଲୋକ ଏମାନେ ଏଠିକି ଆସୁଛନ୍ତି। ସୂର୍ଯ୍ୟ ମନ୍ଦିର ଓଡ଼ିଶାର ଗୋଟେ ଗର୍ବ।
ଛୋଟ ଅବସ୍ଥାରେ ଯେତେବେଳେ ଆସିଥିଲି, ଏ କିଛି ନଥିଲା, ଏ ଜାଗା କିଛି ନଥିଲା, କେବଳ କୋଣାର୍କ ଥିଲା। ନବଗ୍ରହ ଥିଲେ, ଚାଳ ଘରେ ଗୋଟେ ଚାଳ ଘର ଥିଲା ଲମ୍ବା ହେଇକିରି, ସେ ଚାଳ ଘରେ ଥିଲେ। ଏପଟେ ରାସ୍ତାଘାଟ ନଥିଲା, ବାଲିରେ ପଡ଼ିକି ଚନ୍ଦ୍ରଭାଗା ଯାଉଥିଲୁ। ବର୍ତ୍ତମାନ ଅଲଗା ପ୍ରକାର, ଆମେ ଆଉ ସେ ଜିନିଷକୁ ଚିହ୍ନି ପାରୁନୁ ଆଉ। ବର୍ତ୍ତମାନ ଏତେ ଉନ୍ନତ ହେଇଯାଇଛି।
କୋଣାର୍କ ଆମର ଘର, ଗର୍ବ ଓ ଗୌରବ। ଭଲ ଶାନ୍ତଶିଷ୍ଟ ଜାଗା, ପରିବେଶ ଭଲ।
କୋଣାର୍କ ସୂର୍ଯ୍ୟ ମନ୍ଦିର ତାର ପ୍ରତିଟି ମୂର୍ତ୍ତି ଜୀବନ୍ତ ଭାବରେ ସେ କଥା କହେ। ଓଡ଼ିଶାର ଅସ୍ମିତା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ତାର କଳା ସଂସ୍କୃତି, ତାର ପରମ୍ପରା ସହିତ ଆମେ ସମସ୍ତେ ନିବିଡ଼ ଅଛୁ।
ଆଉ ଏ କଳା ସଂସ୍କୃତି ଓଡ଼ିଶାର ନୁହଁ, ଓଡ଼ିଶାର ବର୍ତ୍ତମାନ ପାଇଁ ନାଁକୁ ବିଶ୍ୱ ଦରବାରରେ ବର୍ତ୍ତମାନ ପାଇଁ ବନ୍ଦିତ କରିଛି। ତେଣୁ କୋଣାର୍କକୁ ନେଇକି ଆମେ ବହୁତ ଗର୍ବିତ। ଆଉ କୋଣାର୍କର ପ୍ରତିଟି ମୂର୍ତ୍ତି ସେ ଏଠି କଥା କୁହେ, ଆଉ ତାକୁ ଶୁଣିବାକୁ ବିଶ୍ୱର ଅନେକ କଳାପ୍ରେମୀ ଏଠିକି ଧାଇଁ ଆସନ୍ତି। ସମସ୍ତ ଅଞ୍ଚଳବାସୀ ଆମେ କୋଣାର୍କ ଆମର ଜୀବନ ଏବଂ ଲାଇଫ୍ ଲାଇନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ।
କାରଣ କୋଣାର୍କକୁ ଏବେ ବି ଆମେ ବିଶ୍ୱ ଦରବାରରେ ଠିକରେ ଉପସ୍ଥାପିତ କରିପାରିନେ, ଯାହାଦ୍ୱାରା କୋଣାର୍କ ଏବେ ବି ଅବହେଳିତ ରହିଛି। କୋଣାର୍କ ପ୍ରକୃତରେ ବିସ୍ମୟ। ସେଇ ଯେଉଁ ଇଂରେଜ ଐତିହାସିକ ପର୍ସି ବ୍ରାଉନ୍ ଏମାନେ ସବୁ କହିଯାଇଛନ୍ତି, ଯଦି ବିଦେଶୀମାନେ ପ୍ରଥମେ କୋଣାର୍କକୁ ଦେଖିଥାନ୍ତେ, ତାଜମହଲ ନ ଦେଖି କୋଣାର୍କକୁ ଦେଖିଥାନ୍ତେ, ତାହେଲେ କୋଣାର୍କ ହିଁ ସପ୍ତାଚାର୍ଯ୍ୟ ମଧ୍ୟରେ ସ୍ଥାନ ପାଇଥାନ୍ତା। କିନ୍ତୁ ସେ କଥା ହେଇପାରିନି। କାରଣ କୋଣାର୍କର ଯେଉଁ କଳାକୃତି, କୋଣାର୍କ ଖାଲି ଗୋଟେ କଳାକୃତି ନୁହେଁ, କୋଣାର୍କ ପଛରେ, ମନ୍ଦିର ତିଆରି ପଛରେ ବିଜ୍ଞାନ ବି ବହୁତ ଅଛି। ମଣିଷର ହେଡ଼୍, ହାର୍ଟ ଆଣ୍ଡ will, ମାନେ କଗ୍ନିଟିଭ୍, କୋନାଟିଭ୍, ଆଫେକ୍ଟିଭ୍, ତିନିଟା ଯାକ ଇଫେକ୍ଟ ଯଦି କୌଣସି ମନ୍ଦିରରେ ଥାଏ, କେବଳ ଏଇଠି ହିଁ ଅଛି। ମଣିଷର ମନ ଉପରେ ଯେମିତି ପ୍ରଭାବ ପକାଇ ପାରିବ, ଏହାର ହୃଦୟରେ ସେମିତି ପ୍ରଭାବ ପକାଇ ପାରିବ, ମଣିଷର ଇଚ୍ଛା ଶକ୍ତି ଉପରେ ବି ସେମିତି ପ୍ରଭାବ ପକାଇବାର କ୍ଷମତା ରଖିଛି କୋଣାର୍କ। ଏପର୍ଯ୍ୟନ୍ତ ଯଦି ଭାରତବର୍ଷର କୌଣସି କୀର୍ତ୍ତି ଉପରେ, ମନ୍ଦିର ବା କୌଣସି ମନୁମେଣ୍ଟ ଉପରେ ଯଦି ସର୍ବାଧିକ ବହି ଲେଖାଯାଇଥାଏ, ତାହେଲେ ବୋଧହୁଏ କୋଣାର୍କ ହିଁ ପ୍ରଥମ ଆସିବ। କୋଣାର୍କ ଉପରେ ଗବେଷଣା କରିବାକୁ ଏତେ ବିଶାଳ ସ୍କୋପ୍ ରହିଛି, ମାନେ କଳ୍ପନା କରିପାରିନି। କୋଣାର୍କକୁ ଆପଣ ଦେଖିବେ, କୋଣାର୍କ ଉପରେ ଯେଉଁ ଗାତ୍ରରେ ଯେଉଁ ଚିତ୍ର ଅଛି, ତାହା କେବଳ ଇତିହାସ ନୁହେଁ, ତା ଦେହରେ ବିଜ୍ଞାନ ରହିଛି, ସମସ୍ତ ପ୍ରକାର ବିଜ୍ଞାନ, ଆଷ୍ଟ୍ରୋଲୋଜି ରହିଛି, ଆଷ୍ଟ୍ରୋନୋମି ରହିଛି, ସମସ୍ତ ପ୍ରକାର ତଥ୍ୟ ଏଠି ଆପଣ ପାଇପାରିବେ। ଗୋଟେ ଜୀବନ ଜାତିର ଧାରା ବି ରହିଛି, କେମିତି ଏ ଜନଜାତି, ଏ ଜାତି ଥିଲା, ତାର ଇତିହାସ। କୋଣାର୍କ ଓଡ଼ିଶାରେ କହନ୍ତି ଓଡ଼ିଶାର ଇତିହାସ ନାହିଁ ବୋଲି।
ଓଡ଼ିଶାର ଇତିହାସ ଲେଖି ସେମିତି ଲିଖିତ ଇତିହାସ ବେଶୀ ପୂର୍ବରୁ ନାହିଁ। ଲେଖା ହେବ କ'ଣ? କୋଣାର୍କ ତ ମନ୍ଦିର ଗାତ୍ରରେ ଅଛି। କୋଣାର୍କ ଆମ ଓଡ଼ିଆ ଲୋକଙ୍କର ଜୀବନଶୈଳୀ ସବୁ କୋଣାର୍କ ମନ୍ଦିର ହିଁ ଅଛି। ଆପଣ ସେଇଠୁ ଦେଖନ୍ତୁ, ସେଇଠୁ ଗବେଷଣା କରନ୍ତୁ, ସେଇଠୁ ଜାଣିପାରିବେ କୋଣାର୍କ ଓଡ଼ିଶାର ଇତିହାସ, ସେଇଠୁ ହିଁ ଆପଣ ଜାଣିପାରିବେ।
କୋଣାର୍କ ଗୋଟେ ୱାର୍ଲଡ ହେରିଟେଜ୍। କୋଣାର୍କ ପାଇଁ ଏ ଅଞ୍ଚଳ ଆଜି ଗର୍ବିତ। କୋଣାର୍କର ଯେଉଁ କାରୁକାର୍ଯ୍ୟ, କୋଣାର୍କର ଯେଉଁ କଳା ସଂସ୍କୃତି ଦେଖିବା ପାଇଁ ଆଜି ଲୋକମାନେ ଆସୁଛନ୍ତି। ଏଠି କୋଣାର୍କର ଯେଉଁ ଭଳି ଢଙ୍ଗରେ ବିକଶିତ ହେବା କଥା, ସେଭଳି କୌଣସି ସରକାର ଏପର୍ଯ୍ୟନ୍ତ କରିପାରିଲା ନାହିଁ।
ସାରା ଭାରତବର୍ଷ ଭିତରୁ ୱେଷ୍ଟର୍ଣ୍ଣ ଇଣ୍ଡିଆରେ ପ୍ରଥମ ବିଶ୍ୱ ଐତିହ୍ୟର ମାନ୍ୟତା ପାଇଥିଲା କୋଣାର୍କ 1984 ମସିହାରେ। କାରଣ ତାର ଚାରୁକଳା, ତାର ଭାସ୍କର୍ଯ୍ୟ, ସେଇଟାକୁ ଆପଣ ଦେଖିବେ, ସେ ଆଲବମ୍ଟାକୁ ପକାଇଦେବେ, ୱାର୍ଲଡ ଆଲବମ୍ ଭିତରେ କୋଣାର୍କର ଆଲବମ୍ ଗୋଟେ ସ୍ୱତନ୍ତ୍ରତା ଆଣିଛି। ତେଣୁ କୋଣାର୍କର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି କଳା ଭାସ୍କର୍ଯ୍ୟ ନେଇ, ଏକ। ଦ୍ୱିତୀୟତଃ ଏ କ୍ଷେତ୍ର ହେଉଛି ମୈତ୍ରେୟୀ ବନ। ଏଠାରେ ଯେତେବେଳେ କୃଷ୍ଣଙ୍କ ପୁଅ ଶାମ୍ବ କୁଷ୍ଠରୋଗ ହୋଇଥିଲା, ଶ୍ରୀକୃଷ୍ଣଙ୍କ ସମ୍ଭବରୁ ସେ ଏଠି ଆସି ଆରୋଗ୍ୟ ଲାଭ କରିଥିଲେ। ତାପରେ ଗୀତାରେ ବି ଚତୁର୍ଥ ଅଧ୍ୟାୟରେ ଶ୍ରୀକୃଷ୍ଣ କହିଛନ୍ତି, ମୁଁ ଅର୍ଜୁନ ତୁମକୁ ଆଜି ଯେଉଁଟା କହୁଛି, ମୁଁ ପ୍ରଥମେ ସୂର୍ଯ୍ୟଙ୍କୁ କହିଥିଲି। ଏଇଟା ଖାଲି ସୂର୍ଯ୍ୟ ମନ୍ଦିର ଏଇଥିପାଇଁ ହେଇଛି, ଏଇଟା ଅର୍କକ୍ଷେତ୍ର। ଆଉ ୟାର ଗୋଟେ ଆଉ ଗୋଟେ ବିଶେଷତ୍ୱ ଅଛି। ଆପଣ ଦେଖିବେ ସବୁଠି ମନ୍ଦିର ବହୁତ ଉଚ୍ଚ ସ୍ଥାନରେ ହେଇଛି। ଆପଣ ପୁରୀ ମନ୍ଦିର ଦେଖନ୍ତୁ, ନୀଳାଦ୍ରି ଉପବନ ଭିତରେ ହେଇଛି, ଏକାମ୍ର ଭୁବନେଶ୍ୱର ହେଇଛି, ଯେତେ ମନ୍ଦିର ଦେଖିବେ। କିନ୍ତୁ ଗୋଟେ ଯେଉଁଟା ନଦୀର ମୁହାଣ ଭିତରେ, ଗଭୀର ଗଣ୍ଡ ଭିତରେ ମନ୍ଦିର ଠିଆ ହେବା, ଏଇଟା ବିଶ୍ୱର ଏକ ଆଶ୍ଚର୍ଯ୍ୟଜନକ। ବିଶ୍ୱର ବିସ୍ମୟ ହେଉଛି କୋଣାର୍କ। ତ ତା କାହିଁକି ନା ତାର ଯେଉଁ ତୋଳା ଶୈଳୀ ଏବଂ ତାର ଯେଉଁ ଗଭୀରତା ଏବଂ ତାର ଯେଉଁ ସୂର୍ଯ୍ୟ ଉପାସନା। ଏଠି କାହିଁକି ଏବେ ଅଯୋଧ୍ୟା ରାମ ମନ୍ଦିର ହେଇଛି, ସେଠି ଇଲେକ୍ଟ୍ରିକ୍ ଉପରେ, ଆର୍ଟିଫିସିଆଲ ଉପରେ ସୂର୍ଯ୍ୟଙ୍କୁ କପାଳକୁ ପଡ଼ୁଛି ତା ଆଲୋକ। କିନ୍ତୁ ଏଠି ଉଦିତ ସୂର୍ଯ୍ୟର ପ୍ରଥମ ପ୍ରଭାବ ପଡ଼ୁଥିଲା ସୂର୍ଯ୍ୟଙ୍କର ସେ କପାଳରେ।
ପ୍ରାକୃତିକ ଭାବରେ।
ପ୍ରାକୃତିକ ଉପାୟରେ। ସେଇ ସକାଶେ ରଜା ଚିନ୍ତା କରି ତାଙ୍କର ଯେଉଁ ଦ୍ରାଘିମା ଏବଂ ଆକାଶ ଏଇଟାକୁ ଲକ୍ଷ୍ୟ କରି ତେଣୁ ସେଇଠି କରିଥିଲେ। କାରଣ ସୂର୍ଯ୍ୟ ହେଉଛନ୍ତି ଆମର ବିଶେଷ କରି ଓ ଆମ ଭାରତୀୟ ସଂସ୍କୃତିରେ ମୂଳ ଆଧାର। ତାଙ୍କୁ ନେଇ ଆମର ଜାତକ ତିଆରି ହେଉଛି, ତାଙ୍କୁ ନେଇ ଆମ ତିଥି ଗଣନା ହେଉଛି। 27 ନକ୍ଷତ୍ର, 12 ରାଶି, ତାର ବିଭିନ୍ନ ସମୟକୁ ନେଇକି ଏଇଟା ତିଆରି ହେଇଛି। କିନ୍ତୁ ତାର ସବୁର ମୂଳ ଆଧାର ହେଉଛନ୍ତି ସୂର୍ଯ୍ୟ।
ବହୁତ ବଡ଼ ସଭ୍ୟତା ବିଗତ ଦିନରେ ଥିଲା, ଯାହାର ପରିଚାୟକ ହେଉଛି କୋଣାର୍କର ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିର। ତ୍ରୟୋଦଶ ଶତାବ୍ଦୀର ଯେଉଁ ଅମ୍ଳାନ କୀର୍ତ୍ତି ଆପଣମାନେ ଦେଖୁଛନ୍ତି, ବିଶ୍ୱ ଐତିହ୍ୟର ଅନେକ ମାନଦଣ୍ଡ ଭିତରୁ ତାର ପରିପୂର୍ତ୍ତି ପାଇଁ ସେ ବିଶ୍ୱ ଐତିହ୍ୟର ମାନ୍ୟତା ପାଇଛି ୟୁନେସ୍କୋ ଦ୍ୱାରା। ଏବଂ ଆପଣ ଦେଖିବେ ଏଠି ଗୋଟେ ନୌବାଣିଜ୍ୟ ପରମ୍ପରାର ବଡ଼ ଐତିହ୍ୟ, ଗୋଟେ ପେଣ୍ଠସ୍ଥଳ ଥିଲା କୋଣାର୍କ, ଯେଉଁଟା ଆପଣ କୋଣାଗାର ସମ୍ପର୍କରେ କହିଛନ୍ତି ପରିବ୍ରାଜକମାନେ। ଏଠି ଆପଣ ଅନତି ଦୂରରେ ଦେଖିବେ ଗୋଟେ ବହୁତ ବଡ଼ ବୌଦ୍ଧ ବିହାର ଅଛି। ବୌଦ୍ଧ ସଂସ୍କୃତି ମଧ୍ୟ କମ୍ ବଳିଷ୍ଠ ନୁହେଁ କୋଣାର୍କରେ, ଅର୍କକ୍ଷେତ୍ରରେ। ଏବଂ ଏଠି ନଦୀମାନଙ୍କର ସମାହାର ଏଠି ହେଇଛି। ଆପଣଙ୍କର ଦେଖିବେ ପ୍ରାଚୀ ମାହାତ୍ମ୍ୟରେ ବର୍ଣ୍ଣନା ଅଛି ଯେ ସ୍ୱୟଂ ସରସ୍ୱତୀ ନଦୀ ସ୍ୱର୍ଗଲୋକରୁ ପ୍ରବାହିତ ହେଇକରି ବିଭିନ୍ନ ସ୍ଥାନରେ ବିଭିନ୍ନ ନାମକରଣ ହେଇକରି ପ୍ରାଚୀ, କାଦୁଆ, ଚିତୋତ୍ପଳା, ଚନ୍ଦ୍ରଭାଗା ଆଦି ନାମରେ ନାମିତ ହେଇକରି ଏଠି ପଡ଼ିଛନ୍ତି ଏଠି ବଙ୍ଗୋପସାଗରରେ। ଏଠି ଯେଉଁ ବହୁତ ବଡ଼ ସଭ୍ୟତା ଥିଲା ଏବଂ ସେ ସଭ୍ୟତାର ପରିଚୟକ ସ୍ୱରୂପ ଏଇଟା ଗୋଟେ ବଡ଼ ନୌବାଣିଜ୍ୟ ପରମ୍ପରାର କେନ୍ଦ୍ରସ୍ଥଳ ଥିଲା ଏବଂ ଗୋଟେ ଯାହାକୁ କୁହନ୍ତି ସମ୍ପନ୍ନ, ଅର୍ଥନୀତି ଦୃଷ୍ଟିରୁ ଅତ୍ୟନ୍ତ ସମ୍ପନ୍ନ ଅଞ୍ଚଳ। ସେଥିପାଇଁ ଏତେ ବଡ଼ ମନ୍ଦିର ଆପଣ ଏଠି ଦେଖୁଛନ୍ତି। ଏହାର ଯେଉଁ ବିଷୟନୀତି ଅଛି, ଯେଉଁ ସୂକ୍ଷ୍ମ କାରୁକାର୍ଯ୍ୟ ଅଛି ସୂର୍ଯ୍ୟ ମନ୍ଦିରର, ସେ ଗୋଟେ ନିର୍ଦ୍ଦିଷ୍ଟ କାଳଖଣ୍ଡର ସାମଗ୍ରିକ ଇତିହାସକୁ, ସାମଗ୍ରିକ ମାନେ ସଂସ୍କୃତିକୁ ପ୍ରତିଭାତ କରୁଛି ସୂର୍ଯ୍ୟ ମନ୍ଦିର। ସୂର୍ଯ୍ୟ ମନ୍ଦିରରେ ଆପଣ ଦେଖିବେ ତତ୍କାଳ ସମୟର ସବୁ ଚିତ୍ର ଆପଣ ପାଇବେ। ଜଣେ କୃଷକ ଠାରୁ ଆରମ୍ଭ କରିକିରି ଜଣେ ରାଜଦରବାରର ସଂସ୍କୃତି ପର୍ଯ୍ୟନ୍ତ ପ୍ରତ୍ୟେକ ଆଧ୍ୟାତ୍ମିକ ଏବଂ କାମକଳାର ଚିତ୍ର ଆପଣ ସୂର୍ଯ୍ୟ ମନ୍ଦିରରେ ପାଇବେ।
ଓଡ଼ିଆ ଅସ୍ମିତାର ଶ୍ରେଷ୍ଠ ସମ୍ପଦ, କଳାବୋଧ ଓ ସୃଜନଶୀଳ ପ୍ରତିଭାର ଅମଳିନ କୀର୍ତ୍ତି, ରମ୍ୟ କଳାର ଚାରୁଚିତ୍ରକଳା, ବିଶ୍ୱର ବିସ୍ମୟ ଆଉ ପ୍ରତ୍ୟେକଟି ଓଡ଼ିଆର ସ୍ୱାଭିମାନ, ଆବେଗ ଓ ଆକର୍ଷଣ କୋଣାର୍କ। ନମସ୍କାର।